ବନ୍ଧୁଗଣ, ସମୟ ଖରାପ ହେଉ କି ଭଲ, ଏହା ଆପଣଙ୍କ ଉପରେ ସେତେବେଳେ ପ୍ରଭାବ ପଡ଼ିବ ନାହିଁ ଯେତେବେଳେ ଆପଣ ଆପଣଙ୍କର କର୍ମକୁ ଭଲ ପାଇବେ ଏବଂ ନିଜ ଉପରେ ବିଶ୍ୱାସ ରଖିବେ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ଖାସ୍ କରି ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ବନ୍ଧୁଗଣ, ଆପଣ ଭାବୁଥିବେ ମୁଁ ଏପରି କାହିଁକି କହିଲି କି ମୋର ପ୍ରିୟ। ସତ କଥା ହେଲା, ମେଷ ରାଶିର ବ୍ୟକ୍ତିଗଣ ବହୁତ ପଜିଟିଭ ରେଜଲ୍ଟ ମାନେ ପଜିଟିଭ ଭାଇବ୍ସ ଦେଇଥାନ୍ତି। ସେମାନେ ଉତ୍ସାହର ସହିତ ସମସ୍ତ କାର୍ଯ୍ୟକୁ କରିଥାନ୍ତି। ସେମାନେ ବହୁତ ଭଲ ହେଇଥାନ୍ତି। ମେଷ ରାଶିର ଅଧିପତି ମଙ୍ଗଳ ହୋଇଥାନ୍ତି। ମଙ୍ଗଳ ଫାୟାର ପ୍ଲାନେଟ୍, ଉଗ୍ର ସ୍ୱଭାବର, କିନ୍ତୁ ଯେମିତି ରାଶିର ଅଧିପତି ହୋଇଥାନ୍ତି ତାର ପ୍ରଭାବ ମଧ୍ୟ ବ୍ୟକ୍ତିଙ୍କ ମଧ୍ୟରେ ଦେଖାଯାଇଥାଏ। କିନ୍ତୁ ହେଲେ ମେଷ ରାଶିର ବ୍ୟକ୍ତି ଫାୟାର ପ୍ଲାନେଟ୍ ଉଦ୍ଧତ ହେବା ସହିତ ବା ଆଗ୍ରେସିଭ ହେଲେ ମଧ୍ୟ ତାଙ୍କ ଭିତରେ କେହି ସାନ୍ତ୍ୱନା ବା ଶାନ୍ତ ବ୍ୟକ୍ତିଟିଏ ଲୁଚି ରହିଥାଏ। ସେମାନେ ହୃଦୟରୁ ବହୁତ ଭଲ ମଣିଷ ହୋଇଥାନ୍ତି, ଏହା ସତ୍ୟ। ଆଉ ସେମାନେ ସେତେବେଳେ ରାଗିଥାନ୍ତି ବା କ୍ରୋଧିତ ହୋଇଥାନ୍ତି ଯେତେବେଳେ କୌଣସି ଅନ୍ୟାୟ ଦେଖିଥାନ୍ତି, ଏହା ହିଁ ସତ୍ୟ। ସେମାନେ କୌଣସି ପ୍ରକାରର ଅନ୍ୟାୟକୁ ବରଦାସ୍ତ କରିପାରନ୍ତି ନାହିଁ। ଆଉ ସେମାନେ ସର୍ବଦା ଅନ୍ୟକୁ ସାହାଯ୍ୟ କରିଥାନ୍ତି ସ୍ୱହୃଦୟରୁ, ନିଜର ସକ୍ଷମ ଥିବା ପର୍ଯ୍ୟନ୍ତ ଅନ୍ୟକୁ ସେମାନେ ସାହାଯ୍ୟ କରନ୍ତି। ସତରେ ସେମାନେ ଆଉ ସବୁ କାର୍ଯ୍ୟକୁ ସେମାନେ କରିବାର ସକ୍ଷମ ରଖିଥାନ୍ତି। ସେଥିପାଇଁ ମେଷରାଶି ବ୍ୟକ୍ତିଙ୍କ ଦକ୍ଷତା ବହୁତ ଉଚ୍ଚକୋଟୀର। ତେବେ ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓଟି ମେଷରାଶି ପାଇଁ ବହୁତ ଭଲ ଅଛି। ତେବେ ଆମେ କ'ଣ ଚର୍ଚ୍ଚା କରିବା? ଆମେ ଚର୍ଚ୍ଚା କରିବା ଯେ ରାହୁଙ୍କର ଏହି ଯେଉଁ ପରିବର୍ତ୍ତନ ଘଟିବାକୁ ଯାଉଛି, ଆପଣମାନେ ତ ଥମ୍ବନେଲରେ ଦେଖି ସାରିବେଣି। ସତରେ ରାହୁ ଏବେ ପ୍ରଭାବଶାଳୀ ହେବାକୁ ଯାଉଛନ୍ତି ସେପ୍ଟେମ୍ବରରୁ ଆଗାମୀ 16 ମାସ ପର୍ଯ୍ୟନ୍ତ। ତେବେ ଏହା ଆପଣଙ୍କୁ କ'ଣ ରେଜଲ୍ଟ ଦେବ? ମଙ୍ଗଳ ରାହୁଙ୍କୁ ଯେହେତୁ ମେଷ ରାଶିରେ ମଙ୍ଗଳ ଅଧିପତି, ତ କ'ଣ ରେଜଲ୍ଟ ଦେବ ମେଷ ରାଶିକୁ ରାହୁ, ଆମେ ସେ ବିଷୟରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଆପଣଙ୍କୁ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ରାହୁ ସେପ୍ଟେମ୍ବରରୁ 2025ରୁ ଜାଗ୍ରତ ହେଉଛନ୍ତି, କିମ୍ବା ମୁଁ କହିବାକୁ ଚାହୁଁଛି ଯେ ରାହୁ ମହାରାଜଙ୍କର ସ୍ଥିତି ଆପଣଙ୍କ ଭାଗ୍ୟରେ ଏକ ବହୁତ ବଡ଼ ମୋଡ଼ ନେବାକୁ ଯାଉଛି। ରାହୁ ମହାରାଜ ଯିଏକି 28 ମେ 2025ରେ ମୀନ ରାଶିକୁ ଛାଡ଼ି କୁମ୍ଭ ରାଶିରେ ପ୍ରବେଶ କରିଥିଲେ। ଏବେ ଏଠାରେ ଆପଣ ଅନେକ କାର୍ଯ୍ୟକ୍ରମ ଦେଖିଛନ୍ତି ଯେଉଁଠାରେ କୁହାଯାଇଥିଲା ଯେ ରାହୁ ମହାରାଜ ଏକାଦଶ ଘରେ ଆସିବା ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ପରିସ୍ଥିତି ଦେଖାଇବ। କାରଣ ଯେତେବେଳେ ଏହା ମୀନ ରାଶିରେ ପ୍ରବେଶ କରିଥିଲା, ସେଠାରେ ଆପଣ ଆପଣଙ୍କ ଜୀବନର ବଡ଼ ନକାରାତ୍ମକ ଦୃଷ୍ଟିକୋଣର ପରିସ୍ଥିତି ଦେଖିଥିଲେ। ଏହା ଆର୍ଥିକ ଦୃଷ୍ଟିକୋଣ ହେଉ, ଆର୍ଥିକ ହେଉ ବା ପାରିବାରିକ ପରିସ୍ଥିତି, ଚାକିରି ହେଉ, ଏଠାରୁ ଆପଣଙ୍କୁ ପ୍ରତ୍ୟେକ କାମରେ ବାଧା ଦେଖିବାକୁ ମିଳିଥିଲା। 18 ମଇ ପରେ ରାହୁ ମହାରାଜ କୁମ୍ଭ ରାଶିରେ ପ୍ରବେଶ କରିବା ମାତ୍ରେ ଏଠାରେ ଆପଣ ନିଶ୍ଚିନ୍ତ ଭାବରେ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କ ଜୀବନରେ କିଛି ଭଲ ଘଟୁଛି ନାହିଁ, କିଛି ଖରାପ ମଧ୍ୟ ଘଟୁଛି। ଆପଣ କେବଳ ଏକ ସାଧାରଣ କାର୍ଯ୍ୟକଳାପରେ ଚାଲୁଛନ୍ତି। ଏହି ପ୍ରକାରର ପରିସ୍ଥିତିର ଯୋଗ ଏଠାରୁ ଜାଗ୍ରତ ହୋଇଛି। ଏହି ସେପ୍ଟେମ୍ବରରୁ ରାହୁ ମହାରାଜ ଜାଗ୍ରତ ଉଦୟମାନ ଅବସ୍ଥାରେ ଆସୁଛନ୍ତି, ଯାହା ବୃଦ୍ଧକର ଅବସ୍ଥାରୁ ଆସିଛନ୍ତି। କାରଣ ଏହା ପଛକୁ ଗତି କରନ୍ତି। ତେବେ ଯାହା ଆଗରୁ ରାହୁଙ୍କର ଯେତେବେଳେ ମଣିଷଟି ଜନ୍ମ ହୋଇଥାଏ, ତାର ଯେପରି ମଣିଷଟି ଯେତେବେଳେ ଛୋଟରୁ ବଡ଼ ହୋଇଥାଏ, ଗ୍ରହମାନଙ୍କର ପରିସ୍ଥିତି ବି ସେତେବେଳେ ସେଇଆ ହେଇଥାଏ। ରାହୁ କେତୁ ସେମାନେ କ'ଣ କରନ୍ତି ନା, ସେମାନେ ଓଲଟା ବୁଲନ୍ତି। ମାନେ ପ୍ରଥମେ ଯେତେବେଳେ କୌଣସି ଜାଗାକୁ ଯାଆନ୍ତି, କୌଣସି ଗ୍ରହରେ ପ୍ରବେଶ କରନ୍ତି, ତେବେ ସେମାନଙ୍କର ଡିଗ୍ରୀ ବହୁତ ହାଇ ଥାଏ, ମାନେ ବୃଦ୍ଧ ଅବସ୍ଥାରେ ଥାଆନ୍ତି ସେମାନେ। ତ ସେତେବେଳେ ବୃଦ୍ଧ ଅବସ୍ଥାରେ ଜଣେ ବୃଦ୍ଧ ବ୍ୟକ୍ତି ଆପଣଙ୍କର କ'ଣ କରିପାରିବ? ଯେହେତୁ ବୃଦ୍ଧକର ଅବସ୍ଥାକୁ ଆସି, କାରଣ ଏବେ ପଛକୁ ଗତି କରିବେ ଏବଂ ଯଦି ବିପରୀତ କାର୍ଯ୍ୟକଳାପ ଥାଏ, ତେବେ 30 ଡିଗ୍ରୀରୁ ଯେତେବେଳେ ଏହା ବିପରୀତ ଗତି କରେ, ଏହା ସେପ୍ଟେମ୍ବରରୁ 23 ଡିଗ୍ରୀ ସ୍ଥିତିରେ ପହଞ୍ଚିଯିବେ, ମାନେ ଯୁବକ ଅବସ୍ଥାରେ ଯେତେବେଳେ ମନୁଷ୍ୟ ପାଖରେ ଜୋସ୍ ଆଉ ହୋସ୍ ଥାଏ। ତେବେ ଏବେ ବର୍ତ୍ତମାନ ବି ରାହୁଙ୍କ ମଧ୍ୟରେ ସେଇ ଜୋସ୍ ଆଉ ହୋସ୍ ଦେଖିବାକୁ ପାଇବେ ରାହୁ ମହାରାଜଙ୍କ ଭିତରେ। ଯଦି ଏହା ଶୁଭ ଫଳ ଦେବା ଆରମ୍ଭ କରେ, ତେବେ ଏହା ସମସ୍ତଙ୍କ ପାଇଁ ଶୁଭ ଫଳରେ ସ୍ଥିତି ଦେଖାଦେଏ। କିନ୍ତୁ ମେଷ ରାଶି ବୁଝନ୍ତୁ, ଏ ରାହୁ ମହାରାଜଙ୍କ ସ୍ଥିତି ଆପଣଙ୍କ ରାଶି ପାଇଁ କି ପ୍ରକାରର ବଡ଼ ପରିବର୍ତ୍ତନ ଆଣୁଛି ଏବଂ ଏହି ଯାହା ମୁଁ ତାରିଖ କହିବି ମନେ ରଖିବେ କି ବିଶେଷ କରି ସେପ୍ଟେମ୍ବରରୁ କଳିଯୁଗର ରାଜା ରାହୁ ମହାରାଜ ଆପଣଙ୍କ ଜୀବନରେ ଏକ ନୂଆ ମୋଡ଼, ଏକ ନୂତନ ଉତ୍ସାହ ଏବଂ ଏକ ନୂତନ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ପ୍ରଥମ ସ୍ଥାନରେ ଆପଣ ଦେଖିବେ ଯେ ଏହା ଏକାଦଶ ଘରେ ଅଛନ୍ତି ଏବଂ ଏହି ସ୍ଥାନଟି କ'ଣ? ତେଣୁ ଏହା ହେଉଛି ସେହି ଘରମାନଙ୍କର ଆପଣଙ୍କର ଇଚ୍ଛା ପୂରଣ କରେ ଏବଂ ଆପଣଙ୍କର ଅଭିଳାଷ ପୂର୍ଣ୍ଣ କରିଥାଏ। ଆମେ ପୂର୍ବରୁ ଆପଣଙ୍କ ପାଇଁ ଏକ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରିଥିଲୁ। ରାହୁ 18 ବର୍ଷ ଗୋଟେ ରାଶିରେ ରୁହନ୍ତି ଆଉ ଫଳାଫଳ ବି ଦେଇଥାନ୍ତି। କିନ୍ତୁ ରାହୁ ଯେତେବେଳେ କୌଣସି ରାଶିରେ ଏକାଦଶ, ତୃତୀୟ, ଷଷ୍ଠ ଘରେ ଗୋଚର କରନ୍ତି, ବହୁତ ଶୁଭ ଫଳ ଦିଅନ୍ତି। ଏହା ଯେହେତୁ କୁମ୍ଭରେ ଅଛନ୍ତି, ଏହାର କାରକ ଘର ମଧ୍ୟ ରାହୁ ମହାରାଜ ଏହି ସ୍ଥାନରେ ବନ୍ଧା ହୋଇଛନ୍ତି। ଆପଣଙ୍କ ଜୀବନରେ ଶୁଭ ଫଳ ଦେବାର ସ୍ଥିତି ଉପରେ ଆଧାରିତ। ଏହି ସେପ୍ଟେମ୍ବରରୁ କଳିଯୁଗର ରାଜା ବଡ଼ ପରିବର୍ତ୍ତନ ଆକାରରେ ଆପଣଙ୍କୁ କ'ଣ ବଡ଼ ପରିବର୍ତ୍ତନ ଆଣିବେ? ତେଣୁ ପ୍ରଥମ ସ୍ଥାନରେ ଏହା ଆପଣଙ୍କର ଟଙ୍କା ରୋଜଗାର କରିବାର ଇଚ୍ଛାକୁ ବୃଦ୍ଧି କରିବାକୁ ଯାଉଛି। ଆପଣଙ୍କ ମଧ୍ୟରେ ଏକ ନୂତନ ଜାଗରଣ ଆସିବ ଯେ ମୋତେ ମୋର ଦକ୍ଷତା ଆଧାରରେ ମୋର ଇଚ୍ଛା ପୂରଣ କରିବାକୁ ପଡ଼ିବ। ଏହି ଜାଗରଣ ସହିତ ରାହୁ ମହାରାଜ ଆପଣଙ୍କର ଦ୍ୱାରା କରାଯାଇଥିବା ସକାରାତ୍ମକ କାର୍ଯ୍ୟର ପରିସ୍ଥିତିକୁ ସୃଷ୍ଟି କରାଇବେ। ଆପଣଙ୍କର ରୋଜଗାରରେ ବୃଦ୍ଧି ଦେଖିବେ ଏବଂ କହିବାକୁ ଗଲେ ଏହି ଯୋଗ ମଧ୍ୟ ଆପଣଙ୍କ ପାଇଁ ସୃଷ୍ଟି ହେଉଛି। କୁହନ୍ତି, ବହୁତ ଜ୍ୟୋତିଷ ଶାସ୍ତ୍ର କହିଛନ୍ତି ଏବଂ କୁହାଯାଏ କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ରାହୁ ଯାହାକୁ ଦିଅନ୍ତି ନା, ଛପର ଫାଡ଼ିକି ଦିଅନ୍ତି। କୌଣସି ରାଜନେତାଙ୍କର ସକ୍ସେସ୍ ହଉ, କୌଣସି ବ୍ୟକ୍ତିଙ୍କର ବିଜନେସରେ ସକ୍ସେସ୍ ହଉ, ଭରା ଭରା ସକ୍ସେସ୍ ସେମାନେ ଦେଇଥାନ୍ତି। ଏହା ସତ୍ୟ। ଏବଂ ଆପଣଙ୍କ ପାଇଁ ସେହି ସକ୍ସେସର ଯୋଗ ସୃଷ୍ଟି କରିବେ। ଆପଣଙ୍କର ଇଚ୍ଛା ଅଭିଳାଷ ପୂରଣ ହେବ। ଯଦି କୌଣସି ଜିନିଷ କ୍ରୟ କରିବାକୁ ଚାହୁଁଥିଲେ, ସମ୍ପତ୍ତି କ୍ରୟ କରିବାକୁ ଚାହୁଁଥିଲେ, ଅର୍ଥ ଠୁଳ କରିବାକୁ ଚାହୁଁଥିଲେ, ଏବେ ସମୟ ଆସିଛି ତାର। ଆପଣଙ୍କର ଇଚ୍ଛା ଜାଗ୍ରତ କରି ସେ ଆପଣଙ୍କର ଇଚ୍ଛାକୁ ଆପଣଙ୍କର ଯେକୌଣସି ଉପାୟରେ ପୂରଣ କରିବେ। ଏହାକୁ ହାସଲ କରିବା ପାଇଁ ଆପଣ ଆପଣଙ୍କର ସମସ୍ତ ପ୍ରୟାସ କରିବେ ଏବଂ ସେହି ପ୍ରୟାସ ବ୍ୟର୍ଥ ଯିବ ନାହିଁ। କାହିଁକିନା ଆପଣଙ୍କ ଏକାଦଶ ଘରେ ବସିଛନ୍ତି ମହାରାଜ, ନିଜେ ଆପଣଙ୍କର ଇଚ୍ଛା ପୂରଣ କରିବାର ଦାୟିତ୍ୱ ନିଅନ୍ତି। ସେ ଆପଣଙ୍କୁ ଏହି ସ୍ଥାନରୁ, ମାନେ ଏକାଦଶ ଘରୁ ଆପଣଙ୍କର କହିବାକୁ ଗଲେ ଏହି ସମର୍ଥନରେ ଆପଣ ଆପଣଙ୍କର ବଡ଼ ଭାଇ ଏବଂ ଭଉଣୀମାନଙ୍କର ସମର୍ଥନ ପାଇବେ। ଯଦି ଆପଣ ବାରମ୍ବାର ଛୋଟ ରୋଗ ପାଇଁ ନକାରାତ୍ମକ ଦୃଷ୍ଟିକୋଣ ପାଉଛନ୍ତି ବା କୌଣସି କଷ୍ଟ ପାଉଛନ୍ତି, ତେବେ ଆପଣ ଏହା ଲକ୍ଷ୍ୟ କରିବା ଉଚିତ। ଯଦି ଆପଣ ସ୍ୱାସ୍ଥ୍ୟ ଯୋଗରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ସେପ୍ଟେମ୍ବର ପରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରେ ଏକ ନିଶ୍ଚିନ୍ତକରଣ ଦେଖିବେ, ମାନେ ଆପଣ ସେହି ରୋଗ ଭଲ ହେବାର ଦେଖିବେ। ଏହା ସହିତ ଏକ ଉଜ୍ଜଳ ଦୃଷ୍ଟିକୋଣ ଆପଣଙ୍କୁ ଆପଣଙ୍କର ଇଚ୍ଛା ପୂରଣ କରିବାର କ୍ଷମତା ପ୍ରଦାନ କରିବ। ରାହୁ ମହାରାଜଙ୍କର ଗୁରୁଙ୍କ ପ୍ରତି ତିନୋଟି ଦର୍ଶନ ଅଛି। ଯେ ଯେଉଁଠାରେ ବସିଛନ୍ତି ସେଠାରୁ ସେ ପଞ୍ଚମ ଘରକୁ ଦେଖନ୍ତି, ସେ ସପ୍ତମ ଘର ଏବଂ ନବମ ଘର ଦେଖନ୍ତି। ଆସନ୍ତୁ ଆମେ ଗୋଟିଏ ଗୋଟିଏ ବୁଝିବା ଯେ ଆପଣଙ୍କୁ କି ପ୍ରକାରର ଫଳାଫଳ ଦେବେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ଏହା ପଞ୍ଚମ ଘର ଅଟେ, ମାନେ ପଞ୍ଚମ ସ୍ଥାନ। ଏହି ସ୍ଥାନ ଆପଣଙ୍କର ସନ୍ତାନଙ୍କର ଶିକ୍ଷାର, ଆପଣଙ୍କର ଲଭ୍ ଲାଇଫ୍ର, ଆପଣଙ୍କର ବୀରତ୍ୱର ଘର। ତେଣୁ ମୁଁ ଆପଣଙ୍କୁ କହିଥିଲି ଯେ ଏକ ନୂତନ ଉତ୍ସାହ ଏବଂ ଇଚ୍ଛା ଜାଗ୍ରତ ହେବ ଏବଂ ଆପଣଙ୍କୁ ବୀରତ୍ୱ ପ୍ରଦର୍ଶନ କରିବାର କ୍ଷମତା ଦିଆଯିବ। ଯେ ଯଦି ଆପଣ ଏହା କରିବାକୁ ଚାହୁଁଛ, ତେବେ ଆପଣଙ୍କୁ ଏହା କରିବାକୁ ପଡ଼ିବ। ଏବଂ ଯଦି ଆପଣ ଏହା ଚାହୁଁଛ, ଆପଣଙ୍କ କ୍ୟାରିୟରରେ ବା ଜୀବନରେ ସଫଳତା ଚାହୁଁଛ, ତେବେ ନିଶ୍ଚିତ ରୂପରେ ଆପଣଙ୍କୁ ଏହା କରିବାକୁ ପଡ଼ିବ। ଖାସ୍ କରି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଗୁଡ଼ିଏ, ଆପଣ ଯାହା ଚାହିଁ ନଥିଲେ ଏ ଭିଡ଼ିଓ ଶୁଣିଲା ପରେ ଚାହିଁବେ ଯେ ଡେଫିନେଟଲି ମୁଁ ତାକୁ ପୁରା କରିବି। ଏହା ମୋର ଆପଣଙ୍କୁ ପ୍ରମିସ୍। ତେବେ ଆପଣ ନିଜେ ଚିନ୍ତା କରିବେ ଯେ ମୁଁ କ'ଣ ଚାହୁଁଛି, ମୋର ଇଚ୍ଛା କ'ଣ ଥିଲା। ଯଦି ଆପଣଙ୍କର ଇଚ୍ଛା ଥିଲା କୌଣସି ଗାଡ଼ି କ୍ରୟ କରିବାରେ, ଯଦି ଆପଣଙ୍କର ଇଚ୍ଛା ଥିଲା ଜମି କ୍ରୟ କରିବାରେ, ଯଦି ଆପଣଙ୍କର ଇଚ୍ଛା ଥିଲା ଭୂମି, କୌଣସି ଜିନିଷ ଆପଣଙ୍କ ଲାଇଫରେ ଆଚିଭ୍ କରିବାରେ, ଏହି ସମୟରେ ଟ୍ରାଏ କରନ୍ତୁ, ଏହି ସମୟରେ ସେଥିପ୍ରତି କାର୍ଯ୍ୟ କରନ୍ତୁ, ନିଜକୁ ଜି ଜାନ୍ ଲଗେଇ ଦିଅନ୍ତୁ ତାକୁ ହାସଲ କରିବାରେ। ଦେଖିବେ ସକ୍ସେସ୍ ଆପଣଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ଯଦି ରେଜଲ୍ଟ ନ ପାଇଲେ କମେଣ୍ଟ ବକ୍ସରେ ଜଣାଇବେ। ଏଠାରେ ଯେହେତୁ ରାହୁ ପରାକ୍ରମ ଭାବରେ ଦେଖୁଛନ୍ତି, ଆପଣଙ୍କ ଭିତରେ ସେଇ ଉର୍ଜା ଓ ଶକ୍ତି ଆସିବ, ଏବେ ଆପଣ ଅନୁଭବ କରିବେ ଏବଂ ଏହି ସେପ୍ଟେମ୍ବର ମାସରୁ ଆପଣ ଅନୁଭବ କରିବେ।
କାହିଁକିନା ମହାରାଜଙ୍କର ଜାଗରଣ ସୃଷ୍ଟି କରିବେ। ବହୁତ କଠିନ ପରିଶ୍ରମ ଆପଣ କରିବେ, କିନ୍ତୁ ମୋ ନିଜ ପରିବାର ପାଇଁ ମୋର ଯାହା ଇଚ୍ଛା ଅଛି ମୋତେ ତାହା ପୂରଣ କରିବାକୁ ପଡ଼ିବ ଏବଂ ଆପଣ ତାହା କରିବେ। ଆପଣ ନିଜେ ଏହି ଜାଗରଣ ଅନୁଭବ କରିବେ। ସେପ୍ଟେମ୍ବରରୁ ଜାଗୃତ ଅବସ୍ଥାରେ ଆସିବା ମାତ୍ରେ ଏହା ଆପଣଙ୍କ ପାଇଁ ଏକ ସକାରାତ୍ମକ ମନୋଭାବ ସୃଷ୍ଟି କରିବ। ସେ ବ୍ୟବସାୟିକ ଯାତ୍ରାରେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ସୃଷ୍ଟି କରିବେ। ଯେ ପର୍ଯ୍ୟନ୍ତ ଆପଣ ବ୍ୟବସାୟିକ ଯାତ୍ରାରେ ସଫଳତା ପାଇପାରିଲେ ନାହିଁ, ସେ ଏଥିପାଇଁ ବହୁତ ଭଲ ସୁଯୋଗ ସୃଷ୍ଟି କରିବେ। ଏହା ସହିତ ଆପଣ ଆପଣଙ୍କର ସାନ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କର ସ୍ଥିତିରେ ଉନ୍ନତି ଆଣିବେ। ସପ୍ତମ ଦୃଷ୍ଟି ଆପଣଙ୍କର ସପ୍ତମ ଘରକୁ। ରାହୁ ମହାରାଜଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ରହିଥିଲା। ଏହା କେଉଁ ସ୍ଥାନ? ଏହା ହଠାତ୍ ଲାଭର ସ୍ଥାନ, ଏହା ଶିକ୍ଷାର ସ୍ଥାନ, ଏହା ବୁଦ୍ଧିମତ୍ତା ଏବଂ ଚତୁରତାର ସ୍ଥାନ, ଏହା ଆପଣଙ୍କର ପେଟର ସ୍ଥାନ, ଏହା ଆପଣଙ୍କର ସ୍ମରଣ ଶକ୍ତି ତୀକ୍ଷତାର ସ୍ଥାନ, ଏହା ପ୍ରେମ ସମ୍ପର୍କର ସ୍ଥାନ। ଏବଂ ଯେତେବେଳେ ରାହୁ ମହାରାଜ ଏହି ସ୍ଥାନରେ ଏକ ସକାରାତ୍ମକ ଦୃଷ୍ଟିକୋଣରେ ଦୃଷ୍ଟି ଦେବେ, ସେତେବେଳେ ଆପଣ ହଠାତ୍ ଲାଭର ପରିସ୍ଥିତିକୁ ଅନୁଭବ କରିବେ। କିନ୍ତୁ ରାହୁ ମହାରାଜ ଏଠାରୁ ଜୁଆବାଜି, ଲଟେରୀ, ସେୟାର ବଜାରରେ ବହୁତ ଭଲ ଲାଭ ସୃଷ୍ଟି କରାଇବେ। କିନ୍ତୁ ବନ୍ଧୁଗଣ, ଏସବୁରେ ଇନଭେଷ୍ଟ କରିବା ପୂର୍ବରୁ ବହୁତ ଥର ଚିନ୍ତା କରନ୍ତୁ ଏବଂ ଯଦି ଆପଣ ଆଡଲ୍ଟ ନାହାନ୍ତି ଏବଂ ଆପଣଙ୍କ ପରିବାର ସହିତ ପରାମର୍ଶ କରନ୍ତୁ। ମୁଁ ଆପଣଙ୍କୁ ମତାମତ ଦେବି ଯେ ଏଥିରେ ଆପଣ ଇନଭେଷ୍ଟ କରନ୍ତୁ ନାହିଁ। ନିଜ ପରିଶ୍ରମରେ ଯେତିକି ରୋଜଗାର କରୁଛନ୍ତି ସେଥିରେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ କିଛି ପ୍ରତ୍ୟାଶିତ ଲାଭ ମିଳିପାରେ ଯାହା ଆପଣ ଭାବିନଥିବେ। ଆପଣ କୌଣସି ସ୍ଥାନରେ ନିବେଶ କରିଛ, ଆପଣଙ୍କ ପାଖକୁ ବହୁତ ଭଲ ସୁଯୋଗ ଅଛି। ଆପଣମାନେ ଛାତ୍ରମାନଙ୍କୁ ପ୍ରତିଯୋଗିତାରେ ସଫଳ ହେବାର ସାହାଯ୍ୟ କରିବେ। ଯଦି ଆପଣ ସ୍ମୃତି ହ୍ରାସର ସମ୍ମୁଖୀନ ହେଉଛନ୍ତି, ସ୍ମରଣ ଶକ୍ତି ଭୁଲିଯିବାର ରୋଗ ଆପଣଙ୍କୁ ଥିଲା, ଏବେ ତାହା ମଧ୍ୟ ଦୂର ହେବା ନଜର ଆସିବ। ଆପଣଙ୍କ ସ୍ମୃତିଶକ୍ତି ଦୁର୍ବଳ ଯଦି ହେଇଥିଲା, ତେବେ ଆପଣ ଦେଖିବେ ଯେ ଆପଣଙ୍କ ସ୍ମୃତିଶକ୍ତି କିପରି ତୀକ୍ଷ୍ଣତାର ସହିତ ଆପଣଙ୍କ ପାଇଁ କାମ କରିବ। ଆପଣଙ୍କର ବୁଦ୍ଧିମତ୍ତା ଏବଂ ଚତୁରତା ଆଧାରରେ ଜୀବନରେ ସର୍ବୋତ୍ତମ ସ୍ଥାନ ହାସଲ କରିବେ। କଳିଯୁଗର ଏହି ରାଜା ଆପଣଙ୍କ ପାଇଁ ଏତେ ମହାନ କାରକ ଯୋଗ ସୃଷ୍ଟି କରିବାକୁ ଯାଉଛନ୍ତି ଯେ ଆପଣଙ୍କର ପ୍ରେମ ସମ୍ପର୍କ, ପ୍ରେମ ପରିସ୍ଥିତିରେ ମଧ୍ୟ ରାହୁ ମହାରାଜଙ୍କ ଠାରୁ ଏକ ସକାରାତ୍ମକ ମନୋଭାବ ଦେଖାଇବେ। ସେଠାରେ ଥିବା ନବମ ଦିଗଟି ଆପଣଙ୍କର ସପ୍ତମ ଘରକୁ ଯାଏ ଏବଂ ଏହା କ'ଣ ନା ଦୈନିକ ନିଯୁକ୍ତି ସ୍ଥାନ। ଏହା ଜୟ ସ୍ଥାନ, ଅର୍ଥାତ୍ ଆପଣଙ୍କର ଜୀବନସାଥୀଙ୍କର ସ୍ଥାନ ଏବଂ ଏହା ଭାଗିଦାରୀର ସ୍ଥାନ। ଯଦି ଆପଣ ଭାଗିଦାରୀରେ ବା କୌଣସି ମାନେ ପାର୍ଟନରସିପ୍ ବିଜନେସରେ କୌଣସି କାମ କରନ୍ତି, ତେବେ ଏହା ଏଥିରେ ଭଲ ସଫଳତାର ସମ୍ଭାବନା ସୃଷ୍ଟି କରିବ। ଏଠାରୁ ବୈବାହିକ ଜୀବନ ବିଷୟରେ ମଧ୍ୟ ଆଲୋଚନା କରାଯାଏ। ଆପଣଙ୍କର ବୈବାହିକ ଜୀବନର ପରିସ୍ଥିତି ବହୁତ ମଧୁର ହୋଇଯାଏ। ଏହା ସହିତ ରାହୁ ମହାରାଜ ଆପଣଙ୍କୁ ଦୈନନ୍ଦିନ ଚାକିରି ପରିସ୍ଥିତିରେ ବୁଦ୍ଧିକାରକ ପରିସ୍ଥିତିର ଲାଭ। ଯେଉଁମାନେ ବେପାର କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ବିଜନେସ୍ କରୁଛନ୍ତି, ଏବେ ଡେଲି ଆପଣଙ୍କ ହାତକୁ ବଢ଼ିଆ ଲାଭ ଆସିବ, ବଢ଼ିଆ ପଇସା ଆସିବ। ଏହା ବହୁତ ସୁନ୍ଦର ରୂପରେ ଦେବାର ଦାୟିତ୍ୱ ନିଅନ୍ତି। ଏହି ସୁନ୍ଦର କାର୍ଯ୍ୟକଳାପର ଯୋଗ ଆପଣଙ୍କର ସେପ୍ଟେମ୍ବରରୁ ଆରମ୍ଭ ହେଉଛି ଆଗାମୀ 16 ମାସ ପର୍ଯ୍ୟନ୍ତ। କିନ୍ତୁ ଧୀରେ ଧୀରେ ଯେତେବେଳେ ରାହୁଙ୍କର ଡିଗ୍ରୀ କମିଯିବ ନା, ଆପଣ ଏହି ପ୍ରଭାବ ଅନୁଭବ କରିବେ କି ଧୀରେ ଧୀରେ କମିଯିବ, ଆପଣଙ୍କ ଭିତରେ ସେଇ ଆଗ୍ରହଟା କମିଯିବ, ଏହି ଉତ୍ସାହଟା କମିଯିବ। ଏହି ବର୍ଷର 4 ମାସ ଆଗାମୀ ବର୍ଷର ସାରା ଆପଣଙ୍କ ହାତରେ ରହିବ ଏବଂ ଆପଣ ଏହାକୁ ଜାଗ୍ରତ ଅବସ୍ଥାରେ ରଖିବେ। ଯେତେବେଳେ ସେମାନଙ୍କର ଡିଗ୍ରୀ ବୃଦ୍ଧି ପାଏ, ସେମାନେ ଆପଣଙ୍କୁ 12 ଏବଂ 4 ମାସ ସ୍ଥିତିର ଯୋଗଫଳକୁ ଏକ ସକାରାତ୍ମକ ଦୃଷ୍ଟିକୋଣରେ ଏକ ବହୁତ ସୁନ୍ଦର ରୂପରେ ଦେଖାଇବାର ଦାୟିତ୍ୱ ନିଅନ୍ତି। କିନ୍ତୁ ସବୁବେଳେ ଏପରି ହଁ, ଏହାକୁ ହାତଛଡ଼ା କରିବା ନାହିଁ, ଏ ସମୟକୁ ହାତଛଡ଼ା କରନ୍ତୁ ନାହିଁ। ସବୁ ସମୟ ଯେମିତି ଭଗବାନ ସୁଯୋଗ ଦେଇଥାନ୍ତି ସେଇଭଳି ଆସିଥାଏ, ଗ୍ରହମାନେ ବି ସୁଯୋଗ ଦେଇଥାନ୍ତି। ଏବେ ସମୟ ଆପଣଙ୍କ ହାତରେ, ଆପଣଙ୍କ ପରିଶ୍ରମ ଉପରେ ନିର୍ଭର କରେ ରେଜଲ୍ଟ। ମୁଁ ଆପଣଙ୍କୁ ଏହା କହୁଛି କାରଣ ଏହା ଜାଣିବା ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ଯଦି ଆପଣ ଆପଣଙ୍କ କୁଣ୍ଡଳୀରେ ଏହାର ସ୍ଥିତି ଆଧାରରେ ଭବିଷ୍ୟତବାଣୀ ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ କହିବି ପ୍ରଥମେ ଆପଣ ନିଜ କୁଣ୍ଡଳୀ ବିଶ୍ଳେଷଣ କରାନ୍ତୁ। ମୁଁ ଆପଣଙ୍କୁ ରାହୁ ମହାରାଜଙ୍କ ସ୍ଥିତି ବିଷୟରେ କହିଥିଲି। ଏବେ ସେ ବହୁତ ଲାଭ ମିଳିବ ଆପଣଙ୍କୁ। କିନ୍ତୁ ଯଦି ରାହୁ ନିଜେ ଆପଣଙ୍କର କୁଣ୍ଡଳୀ ଖରାପ ସ୍ଥିତିରେ ଥିବେ ଜନ୍ମ କୁଣ୍ଡଳୀରେ, ତେବେ ଆପଣଙ୍କୁ ନେଗେଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। ତାର ଉପାୟ କହିବି ଆପଣ, ଯାହା ଶେଷରେ କରିଲେ ଆପଣଙ୍କର ଜୀବନ ସୁଖମୟ ହେବ। ଏବଂ କହିବି, ଯେହେତୁ ଆପଣଙ୍କର ଲଗ୍ନରୁ ଷଷ୍ଠ ଘରେ ଗୃହ ରାହୁ ଲଗ୍ନରୁ ଅଷ୍ଟମ ଘରେ କିମ୍ବା ଲଗ୍ନରୁ ଦ୍ୱାଦଶ ଘରେ ରହିବା ଉଚିତ ନୁହେଁ। ଏହା ଆପଣଙ୍କ ପାଇଁ କହିବାକୁ ଗଲେ କିଛି ଖରାପ ଯୋଗ ସୃଷ୍ଟି କରିଥାଏ, ନେଗେଟିଭ୍ ଯୋଗ ସୃଷ୍ଟି କରିଥାଏ। ଏବଂ ଆପଣଙ୍କର କୁଣ୍ଡଳୀରେ ପ୍ରଥମେ ଜାଣିବେ। ଏହା ସହିତ ଆପଣଙ୍କର କର୍ମ ବହୁତ ବିବେଚିତ କରେ। ଆପଣଙ୍କ କୁଣ୍ଡଳୀର ଅଷ୍ଟମ ଏବଂ 9 ଭାଗ୍ୟ ବହୁତ ଭଲ ହୋଇଥାଏ। ଏହି ସ୍ଥାନ ଗୁଡ଼ିକରେ ରାହୁ ମହାରାଜ ନୀରବ ହୋଇଯାଆନ୍ତି ଏବଂ ଏହି ସ୍ଥାନ ଆପଣଙ୍କୁ କେବେ ବି ଏହି ଶୁଭ ଫଳ ଦେବା ଉଚିତ ନଥାଏ। ଯାହା ବି ହେଇଥାଉ, ପ୍ରଥମେ ଆମେ ଗ୍ରହ ଗୋଚର ବିଷୟରେ ଦେଖିବା। ଆପଣ ଦେଖିବେ ଯେ 100% ଏହି ସମୟ ଆପଣଙ୍କ ସପକ୍ଷରେ ଆସୁଛି। ଏହା ଉପରେ ଆଉ ଏକ ମୁଁ ଆପଣଙ୍କୁ ଶ୍ରୁତ କହିବି, ଯଦି ଆପଣ ମେଷ ରାଶି କିମ୍ବା ମେଷ ରାଶିର ଲଗ୍ନ ବ୍ୟକ୍ତି, ଶନି ମହାରାଜ ଆପଣଙ୍କର କୁଣ୍ଡଳୀରେ ଘରେ ଅଛନ୍ତି, ଲଗ୍ନରେ, ଲଗ୍ନରୁ ଷଷ୍ଠ ଏବଂ ଅଷ୍ଟମ ଦ୍ୱାଦଶ ଘରେ ଯେଉଁମାନେ ଏକ ସଂଖ୍ୟା ଲେଖାଯାଇଛି, ତେବେ 100% କହିବାକୁ ଗଲେ ଆପଣ କୌଣସି ସ୍ଥାନକୁ, ବୃଦ୍ଧାଶ୍ରମ ହେଉ, ଗରିବ ଗୁରୁବା ଲୋକଙ୍କୁ ଆପଣଙ୍କର ସକ୍ଷମ ଅନୁସାରେ 1000 ହେଉ, 10,000 ହେଉ ବା 100 ହେଉ, ଆପଣ ତାଙ୍କୁ ସହଯୋଗ କରନ୍ତୁ ଏବଂ ଦାନ କରନ୍ତୁ, ଖାଦ୍ୟ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ, ଅତ୍ୟାବଶ୍ୟକ ଜିନିଷ ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ଏହା ସହିତ ଆପଣଙ୍କୁ ଉପାୟ କହିବି, ଯଦି କୌଣସି ଆପଣ କ'ଣ ନା 5ରୁ 7ଟି ଛୋଟ ଖଣ୍ଡ ଏକ ଆପଣ କ'ଣ କରିବେ ନା, ରାହୁଙ୍କ ପାଇଁ ଆପଣ ଶନିବାର ଦିନ, ପ୍ରତ୍ୟେକ ଶନିବାର ଦିନ ଆପଣ ଶନି ମନ୍ଦିର ଦର୍ଶନ କରନ୍ତୁ। ଏହା ସହିତ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ସହିତ ଶିଳା ଲୁଣ, ଯାହା ସେନ୍ଧ ଲୁଣ ନାମକ ଲୁଣ ବା ଶିଳା ଲୁଣ ଗଣ୍ଠିରେ ଅଛି, ଏହାର 5ରୁ 7ଟି ଛୋଟ ଖଣ୍ଡ ଏକ କାଚ ପାତ୍ରରେ ରଖନ୍ତୁ ଏବଂ ଏହାକୁ ଆପଣଙ୍କର କୋଠରୀର ଦକ୍ଷିଣ ପଶ୍ଚିମ କୋଣରେ ରଖନ୍ତୁ, ଯେଉଁ ରୁମ୍ରେ ଆପଣ ଶୋଉଛନ୍ତି। ପ୍ରତି ମାସରେ ପୁରୁଣା ଲୁଣକୁ ବାହାର କରିବେ ଏବଂ ନୂତନ ଲୁଣକୁ ରଖିବେ। ଏହା ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। ପୁଣି ଥରେ ନୂଆ ଲୁଣ ଆଣିବେ, ଏହାକୁ ରଖନ୍ତୁ। ଏହା ଏକ ବହୁତ ସୁନ୍ଦର ମିଶ୍ରଣ ଆପଣଙ୍କ ପାଇଁ ଆସୁଥିବାର ଦେଖାଯିବ। ଏହା ସହିତ ଯଦି ଆପଣ ଶନିଙ୍କ ପୂଜା କରନ୍ତି, ବହୁତ ଭଲ ଭଲ ରେଜଲ୍ଟ ପାଇବେ। ଶନିଙ୍କର ମନ୍ତ୍ର ଜପ କରନ୍ତୁ, ଆପଣ ଶନି ଦଶରଥ ସ୍ରୋତ ପାଠ କରନ୍ତୁ ଏବଂ ଶନି ଚାଳିଶା ପାଠ କରନ୍ତୁ ବା ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ, ଏହା ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ଜୟ ମା ଲକ୍ଷ୍ମୀ। ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରହିବେ।